ମୃତ୍ୟୁ ପରେ ଆମର ଏ ଶରୀର ଶବ ବନିଯାଏ, ଯାହାଠାରୁ କି ଅତ୍ୟନ୍ତ ଦୁର୍ଗନ୍ଧ ବାହାରିଥାଏ। ଏମିତି ଆମ ପ୍ରକୃତି କାହିଁକି କଲେ? କାହିଁକି ନା ଆମେ ଶୀଘ୍ରରୁ ଅତି ଶୀଘ୍ର ଯେପରି ସେହି ଶବର ଅନ୍ତିମ ସଂସ୍କାର କରିପାରନ୍ତି ଏବଂ ତାଙ୍କୁ ବିଦାୟ ଦେଇପାରନ୍ତି, ସେ ପଞ୍ଚ ମହାଭୂତରେ ଲୀନ ହୋଇପାରନ୍ତି। ଏସବୁ ପ୍ରକୃତିର ନିୟମ। ଏହାଦ୍ୱାରା ଆମେମାନେ ମୋହରେ ଆବଦ୍ଧ ନ ହୋଇ କର୍ମରେ ଲାଗି ରୁହନ୍ତି। ଯେମିତିକି ଆମ ପାଖରେ କିଛି ଦ୍ରବ୍ୟ ଅଛି, ଆମେ ଆମର ଆବଶ୍ୟକତା ପୂରଣ କରି ବଳକା ଦ୍ରବ୍ୟକୁ ଅନ୍ୟ ପାଖରେ ବାଣ୍ଟି ଦେବା ଦରକାର। ଏହାଦ୍ୱାରା ଅନ୍ୟର ବି ଉପକାର ହେଇପାରେ। ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଆନ୍ତି, ଶ୍ରେଷ୍ଠ କାମ କରି ଶ୍ରେଷ୍ଠତ୍ୱ ପାଆନ୍ତି, ତେବେ କେବେ ବି ଗର୍ବ କରନ୍ତୁନି। ସେହି ଶ୍ରେଷ୍ଠତ୍ୱକୁ ଅନ୍ୟର ଜୀବନରେ ସଫଳତା ଭରିବାରେ ଉପଯୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶ୍ରେଷ୍ଠତ୍ୱ ମଧ୍ୟ ସାରା ଜୀବନ ବଜାୟ ରହିବ। ଅନ୍ତତଃ ଆମକୁ ବି ତ ଜୀବନରେ ପଞ୍ଚମହାଭୂତରେ ଲୀନ ହେବାର ଅଛି ନା? ସେଥିପାଇଁ ଜୀବନରେ ଉଚିତ ମାର୍ଗରେ ଚାଲନ୍ତୁ, ଅନ୍ୟର ସବୁବେଳେ ସହଯୋଗ କରନ୍ତୁ।